ତେଣୁ କନ୍ୟା ଏ ଘରେ ରହିପାରିବନି। କଳଙ୍କିନୀ। ବାସ୍, ବହୁତ ହେଇଗଲା। ପିଲାଟି ଦିନରୁ ଯାହା କହିଛୁ ତାହା ଶୁଣିଛି, ଅଝଟ କରି ଦଣ୍ଡ ବି ଦେଇଛୁ ତାହା ବି ସହିଛି। କେବେ ତୋ କଥାରେ ଅମାନ୍ୟ ହେଇନି। ଯଦି ମୋ ଝିଅ ପାଇଁ ଏ ଘରେ ରୁଟି ବନ୍ଧ ମନା, ତେବେ ମୁଁ ଆଉ ମୋ ସ୍ତ୍ରୀ କୋଉ ଅଧିକାରରେ ଘରେ ରହିବୁ? ଯାଉଛି ବୋଉ।
ତୋ ଇଚ୍ଛା। ଆରେ
ଧନ୍ୟ ଶ୍ରୀ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁଲୁଛି ଯମୁନା କୂଳ, ହେଉଛି ମନ ଆକୁଳ।
ଧନ୍ୟ ଶ୍ରୀ, ତାହେଲେ ତ ମତେ ଭୋଗିବାକୁ ପଡିବ ନା, ଡରିବି କାହିଁକି? ମତେ ବେଶୀ ଷ୍ଟୋରି କହନା, ମୁଁ ଯାହା କହୁଛି ସେଇଆ କର। ତା ବାପା ମା ସହିତ ତାକୁ ଛାଡ଼ିଦେ, ନଚେତ ତୁ ଯାଇ ଛାଡ଼ିକି ଆସ। ମମି, ଏ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଜାଣ।
ସଂସ୍କାର ଧର୍ମୀ ନାଟକ ତେଜସ୍ୱୀ କନ୍ୟାର ଜନ୍ମକଳଙ୍କ ମଞ୍ଚସ୍ଥ। ରବିବାର ସନ୍ଧ୍ୟାରେ ଶତାୟୁ ସାଂସ୍କୃତିକ ସଂଗଠନ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ନେଟଙ୍କା ମଣ୍ଡଳ ଅନ୍ତର୍ଗତ ସାରିଆପଲ୍ଲୀ ପଲ୍ଲୀ ପରିଷଦର ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସଭା ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଳାଧିପତି ପ୍ରହ୍ଲାଦ ଲେଙ୍କା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ନେଟଙ୍କା ମଣ୍ଡଳ ସଭାପତି ଅଧ୍ୟାପକ ଦିବ୍ୟଲୋଚନ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଓ ଇଙ୍ଗିନାଥି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଖଦେବ ସ୍ୱାଇଁ, ରେସ୍ପନ୍ସ ଟ୍ରଷ୍ଟ ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିଂହ, କେନ୍ଦ୍ରୀୟ ନେତୃମଣ୍ଡଳୀ, ନାଟଙ୍କା ମଣ୍ଡଳ ନେତୃମଣ୍ଡଳୀ ତଥା ବିଭିନ୍ନ ପଲ୍ଲୀ ପରିଷଦର ନେତୃମଣ୍ଡଳୀ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହି ସମାଜ ସଂସ୍କାରମୂଳକ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ ଏବଂ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସାଙ୍ଗକୁ ବାର୍ଷିକ ପରୀକ୍ଷାରେ ଉତ୍କର୍ଷତା ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଯୁବ ନାଟ୍ୟକାର ସ୍ୱସ୍ତି ସୁନ୍ଦର ସିଂହଙ୍କ ରଚିତ ତଥା ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ତେଜସ୍ୱୀ କନ୍ୟାର ଜନ୍ମକଳଙ୍କ ମଞ୍ଚସ୍ଥ ହୋଇଥିଲା। ନାରୀ ଜାଗରଣ, ସଂସ୍କାର, ସଂଘର୍ଷର କାହାଣୀକୁ ନେଇ ପ୍ରସ୍ତୁତ ନାଟକର ରୂପସଜ୍ଜା ଓ ସଂଳାପ ଦାୟିତ୍ୱ ନେଇଥିଲେ ଶିବରାମ ରାଉତ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଦିବାକର ପରିଡ଼ା। ନାଟକରେ ନାରୀ ଭୂମିକାରେ ଅବତୀର୍ଣ୍ଣ ଝିଅମାନଙ୍କର ଅଭିନୟକୁ ଦର୍ଶକମାନେ ପ୍ରଶଂସା କରିଥିଲେ। ବର୍ଷାରାଣୀ, ରୂପାଲି, ଅଙ୍କିତା, ସୁନମ, ପୁନମ, ଶ୍ରାବଣୀ, ରେଶମା, ବର୍ଷା, ବିଶ୍ୱଜିତ ଓ କାହ୍ନା ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ। ଅଞ୍ଚଳରେ କେବଳ କନ୍ୟାରତ୍ନମାନଙ୍କ ଦ୍ୱାରା ପ୍ରସ୍ତୁତ ଏହା ପ୍ରଥମ ନାଟକ ବୋଲି ସାଧାରଣରେ ଚର୍ଚ୍ଚା ହେବା ସହିତ ଦର୍ଶକମାନଙ୍କ ଆଦୃତ ହୋଇପାରିଛି ବୋଲି ପ୍ରକାଶ ପାଇଛି। ସାରିଆପଲ୍ଲୀ ପଲ୍ଲୀ ପରିଷଦର ସମୀର ରାଉତ, କାଳିଆ ପିଣ୍ଟୁ, ରୋହିତ ରାଉତ ଏବଂ ସମସ୍ତ ସଦସ୍ୟ ସଂଯୋଜନା କରିଥିଲେ। ସମ୍ପାଦକ ବାର୍ଷିକ ବିବରଣୀ ପାଠ ଓ ସଭାପତି ଧନ୍ୟବାଦ ପର୍ବ ଦାୟିତ୍ୱ ନିର୍ବାହନ କରିଥିଲେ।
ନମସ୍କାର, ମୁଁ ସ୍ୱସ୍ତି ସୁନ୍ଦର। ପ୍ରଥମ ନାଟକ ଯେଉଁ ନାଟକରେ ଅଭିନୟ କରିଥିବା ସମସ୍ତ ନାରୀ ଏବଂ ନାରୀ ଜାଗରଣ, ନାରୀ ସଶକ୍ତିକରଣ, ନାରୀ ସଂଘର୍ଷ ଉତ୍କର୍ଷତାର କାହାଣୀକୁ ନେଇ ସୁନ୍ଦର ଭାବେ ପରିକଳ୍ପନା ହୋଇଛି। ନାଟକରେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ସଂଳାପ କେବଳ ସଚେତନତା ଧର୍ମୀ ଏବଂ ସଂସ୍କାର ଧର୍ମୀ, କାହିଁକିନା ନାଟକ ହେଉଛି ସାମାଜିକ ଦର୍ପଣ ବୋଲି କୁହାଯାଏ। ସମ୍ପ୍ରତି ସ୍ଥିତିରେ ପରିବେଷଣ ହେଉଥିବା ନାଟକ କେବଳ ଯେ ମନୋରଞ୍ଜନ ଧର୍ମୀ ଏବଂ ଇନ୍ଦ୍ରିୟ ତୃପ୍ତି ପାଇଁ କରାଯାଉଛି, କିନ୍ତୁ ଯେଉଁ ନାଟକ ଆଜି ପରିବେଷଣ ହେଲା ତେଜସ୍ୱୀ କନ୍ୟାର ଜନ୍ମକଳଙ୍କ, ସେ ନାଁରୁ ଆପଣମାନେ ଜାଣିପାରୁଥିବେ କେତେ ଯେ ମାହାତ୍ମ୍ୟ ରହିଛି ଏ ନାଟକରେ।
ବର୍ଷାରାଣୀ ପ୍ରଧାନ।
କ'ଣ କହିବ, ଏ ଭିତରେ ଯୋଉ ନାଟ ମଞ୍ଚସ୍ଥ ହେଇଥିଲା, ସମାଜକୁ କ'ଣ ବାର୍ତ୍ତା ଦିଆହେଇଛି ଆଉ ତମେ ଏ ଭିତରେ କ'ଣ ଭାଗ ନେଇଥିଲ?
ଏଇଟା ତେଜସ୍ୱିନୀ କନ୍ୟାର ଜନ୍ମକଳଙ୍କ ଅଭିନୟ ହେଇଥିଲା। ଏଥିରେ ମୁଁ ଜେଜେମା ରୋଲ୍ କରିଥିଲି। ଏଇଠି ମାନେ ନାରୀମାନଙ୍କୁ କେମିତି ଘୃଣା କରୁଛନ୍ତି, ଅପମାନ ଦଉଛନ୍ତି ଆଉ ସମାଜରେ କେମିତି ଭ୍ରାନ୍ତ ଧାରଣା ରହିଛି, ସବୁ ନାରୀମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ସେଥିପାଇଁ ନାରୀ ଜାଗରଣ ଉପରେ ଏଇଟା ଗୋଟେ ନାଟକ ଆମର ଅନୁଷ୍ଠିତ ହୋଇଥିଲା।
ଶିଖିବାକୁ ବି
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।